ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଥିରେ 10th result ବାହାରି ସାରିଛି ଆଉ ଏକ୍ଜାମ୍ ଦେଇଥିଲେ, ତେବେ ଆପଣମାନେ ସମସ୍ତେ ନିହାତି ୱେଟ୍ କରିଥିବେ କି +2ରେ ଆମେ ଆଡ଼ମିସନ୍ କିପରି ହେବା, ଡେଟ୍ କ'ଣ ବାହାରିଛି, ମେରିଟ୍ ଲିଷ୍ଟ କେବେ ବାହାରିବ, ଏମିତିକି ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କ ମନରେ ଥିବ। ତ ଯାହାକି ସେସବୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ପ୍ରଥମେ ଆପଣ ଚାହିଁଲେ ନିଜ ମୋବାଇଲରେ ଯଦି ଚେକ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଯେଉଁ ଆର ଅଫିସିଆଲ ୱେବସାଇଟ୍ ଅଛି, ଯେଉଁଟାକି samsodisha.gov.in, ତ ଏଇ ୱେବସାଇଟ୍ ଓପନ୍ କରିବେ। ଦେଖିବେ ଏଠି ରାଇଟ୍ ସାଇଡ଼୍ରେ ଲେଖା ହେଇଛି କୋହଳରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତ ସେଇଠି ତଳକୁ ଆସିଲା ପରେ ଦେଖନ୍ତୁ କୋହଳରେ ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ +2। ତ ଆମେ ସିମ୍ପଲି ଏଇଠି କ୍ଲିକ୍ କରିନେବା। ତ ଯେପରି କ୍ଲିକ୍ କରିବେ, ଆପଣ ତଳକୁ ତଳକୁ ପଳାଇ ଆସିବେ। ତ ଏଇଠି ଦେଖିବେ ଆପଣଙ୍କୁ କୋହଳରେ ମିଳିଯିବ କି ଡେଟ୍ସ। ଦେଖନ୍ତୁ, ଅଲରେଡ଼ି ସବୁ ଆସିସାରିଛି କେଉଁ ଡେଟ୍ରେ କ'ଣ ହେବ ବୋଲି। ତଳକୁ ଆସିଲା ପରେ ଏଠି ମିଳିଯିବ ଆପଣଙ୍କୁ ମୋର୍ ଡେଟ୍ ଲେଖା ହେଇଛି। ତ ଆମେ ଏଇଠି କ୍ଲିକ୍ କରିନେବା। ଯେପରି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଶୋ କରିବ, ଯାହାକି ପୁରା ଡିଟେଲ୍ସ ଲେଖା ହେଇଛି। ଆଜି ହେଉଛି 6 ଜୁନ୍। ତ ଆଜି 11ଟା ବେଳେ ଆପଣଙ୍କୁ ଅନଲାଇନ୍ରେ ଆପ୍ଲିକେସନ୍ ପଳାଇ ଆସିବ, ଯେଉଁ ଜରିଆରେ ଆପଣ ଦେଖନ୍ତୁ କୋଉଟା ଲେଖିଦେଇଛି availability of online common application form, ଯେଉଁଟାକି ଆପଣ ଆସିପାରିବ। ଆପଣ ଏଥିରେ କୋଉଭାବରେ ସବୁ ଆଡ଼ମିସନ୍ ହେବା ପାଇଁ ପୁରା ଡିଟେଲ୍ସ ପାଇପାରିବେ। ତାପରେ ଯେଉଁଟାକି 20 ଜୁନରେ 11ଟା 45 ସୁଦ୍ଧା କ'ଣ ଦେଇଛି ନା ଲାଷ୍ଟ ଡେଟ୍ ଅଫଲାଇନ୍ ଅନଲାଇନ୍, ଆପଣ ଅନଲାଇନ୍ରେ ଆବେଦନ କରିବା ଲାଷ୍ଟ ଡେଟ୍ ଦେଇଛି। ତ ଏମିତି ସବୁ କିଛି ଡେଟ୍ ମଧ୍ୟ ଏଠି ମେନସନ୍ ଅଛି, ଆପଣ ଚାହିଁଲେ ଗୋଟେ ଗୋଟେ କରି ଚେକ୍ କରିପାରିବେ। ତାପରେ ଦେଖନ୍ତୁ କୋଉଭାବରେ 26 ତାରିଖରେ ଆପଣଙ୍କୁ ଏଠି ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯେଉଁଟାକି ଆପଣ ସେଇଦିନ ହିଁ ଆପଣ ଜାଣିପାରିବେ। ତାପରେ ଯେଉଁଟାକି 28 ତାରିଖରେ କ'ଣ ହେବ ନା ଆଡ଼ମିସନ୍ ଅଫ୍ ଷ୍ଟୁଡେଣ୍ଟ ସିଲେକ୍ଟ, ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ସିଲେକ୍ଟ ହେଇଥିଲେ ସେମାନେ ଆଡ଼ମିସନ୍ ହେଇପାରିବେ 28 ତାରିଖରେ। ତାପରେ ଏଇଭଳି ଭାବରେ ସେକେଣ୍ଡ ମେରିଟ୍ ଲିଷ୍ଟ କେଉଁଭଳି ଆସିବ ନା 8 ଜୁଲାଇରେ ସେକେଣ୍ଡ ମେରିଟ୍ ଲିଷ୍ଟ। ତାପରେ 8 ଜୁଲାଇ 9ରେ ଯେଉଁ, ସରି, 9 ଜୁଲାଇରେ ଆପଣ କ'ଣ କରିବେ ନା ଯେଉଁମାନେ ରହିଲେ ସେକେଣ୍ଡ ବାହାରିଥିଲା ମେରିଟ୍ ଲିଷ୍ଟ, ସେମାନେ ମଧ୍ୟ ଆଡ଼ମିସନ୍ ହେଇପାରିବେ। ତ ଏଭଳି ପୁରା ଡିଟେଲ୍ସ ମଧ୍ୟ ଆପଣଙ୍କ ମେନସନ୍ ଅଛି। ଆପଣ ଚାହିଁଲେ ଥରଟିଏ ମୁଁ କହିବି, ଯଦି ଇଚ୍ଛୁକ ଆଉ +2ରେ ଆଡ଼ମିସନ୍ ହେବାର ଆପଣଙ୍କର ଅଛି, ତାହେଲେ ଏଇ ଡେଟ୍ ସବୁ ଥରେ ଟିକେ ଚେକ୍ କରିନିଅନ୍ତୁ, ତେବେ ଆପଣ ଅଧିକ ଜାଣିପାରିବେ। ବାସ୍, ଏଇ ଥିଲା କିଛି ଛୋଟିଆ ଇନଫର୍ମେସନ୍ଟିଏ କି ଯେଉଁମାନେ +2ର ଅପେକ୍ଷାରେ ଅଛନ୍ତି ଆଡ଼ମିସନ୍ ହେବା ପାଇଁ, ତ ସେମାନଙ୍କ ପାଇଁ ବଡ଼ ଖୁସି ଖବର, ସବୁକିଛି ପଳେଇ ଆସିଛି। ଆଉ ମଧ୍ୟ ଆଜି ବି ଅନଲାଇନ୍ର ଆପ୍ଲିକେସନ୍ ବାହାରି ଆସିବ। କିପରି କ'ଣ କରିବେ, କିପରି ଅଛି ପ୍ରୋସେସ୍, ମୁଁ ଆପଣ ଆଉ ଏକ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆପଣ ସେସବୁ ଭିଡ଼ିଓ ଦେଖି ମଧ୍ୟ ବୁଝିପାରିବେ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍। ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ।